ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, IOCL ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ବୋଲି କହିଥାଉ। ଯଦି ଏଥିରେ ଟୋଟାଲ୍ ପଦବୀ ଦେଖିବା, ଟୋଟାଲ୍ ପଦବୀ ରହିଛି 465ଟି ପଦବୀରେ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଏହାକୁ ଆବେଦନ କରିପାରିବେ। ଏହାର ଫର୍ମ ପ୍ରକ୍ରିୟା ମଧ୍ୟ ଏବେ ଆରମ୍ଭ ହୋଇଛି। ଯଦି ଆପଣମାନେ ଏଥିପାଇଁ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ରହୁଛନ୍ତି, ଏହାକୁ ମଧ୍ୟ ଆବେଦନ କରିନିଅନ୍ତୁ। ତେବେ କିପରି ଆବେଦନ କରିବେ, କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଥିବା ଦରକାର, ବୟସ କେତେ ମାଗୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ କହି ରଖିଛି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନରେ ଆସୁଥିବା ଏଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହା ରହିଛି କି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍, ଯେଉଁଥିରେ କି ପୋଷ୍ଟ ନେମ୍ ରହିଛି mechanical, electrician, accountant, data entry operator etcetera। ଏଭଳି ବିଭିନ୍ନ ପ୍ରକାର ପୋଷ୍ଟରେ ଆପଣଙ୍କୁ ଏଥିରେ ଭ୍ୟାକେନ୍ସି ଦେଖିବାକୁ ମିଳିବ, ଯେଉଁଟାକି ଟୋଟାଲ୍ ପଦବୀ ରହିଛି 465 ଗୋଟି ପଦବୀରେ ଭ୍ୟାକେନ୍ସି ରହିବ। ଏହାପରେ ଦେଖନ୍ତୁ ଏଲିଜିବିଲିଟି କଣ୍ଡିସନ୍ ଗୁଡ଼ାକ କ'ଣ ରହିଛି। ଯେମିତିକି ଫାଷ୍ଟ ରହିଛି କି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଥିରେ କି ରହିଛି ଫାଷ୍ଟ ପୋଷ୍ଟ ରହିଛି ମେକାନିକାଲ ବା ଇଲେକ୍ଟ୍ରିକାଲ। ମେକାନିକାଲ ଇଲେକ୍ଟ୍ରିକାଲରେ ଆପଣଙ୍କୁ ମିନିମମ୍ ଡିପ୍ଲୋମା ବା ଡିଗ୍ରୀ ପାସ୍ କରିଥିବା ଦରକାର। ଯଦି ଆପଣ ମେକାନିକାଲ ପୋଷ୍ଟରେ ଆବେଦନ କରୁଛନ୍ତି, ତେବେ ଆପଣଙ୍କ ପାଖରେ ଡିପ୍ଲୋମାର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ସେକେଣ୍ଡ ରହିଛି ହ୍ୟୁମାନ୍ ରିସୋର୍ସ। ଏହି ହ୍ୟୁମାନ୍ ରିସୋର୍ସ ପୋଷ୍ଟରେ ଆପଣଙ୍କୁ ଆବେଦନ କରିବାକୁ ହେଲେ ଆପଣଙ୍କ ପାଖରେ ଗ୍ରାଜୁଏସନ୍ ବା ବ୍ୟାଚଲର ଡିଗ୍ରୀ ଯାହା କହିଥାଉ, ତା'ର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଥାର୍ଡ଼ରେ ରହିଛି ଆକାଉଣ୍ଟାଣ୍ଟ ଆଣ୍ଡ ଫାଇନାନ୍ସ। ଏହି ପୋଷ୍ଟରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ମଧ୍ୟ ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ। ତାପରେ ରହିଛି ଡାଟା ଏଣ୍ଟ୍ରି ଅପରେଟର। ଏ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣମାନେ +2 ପାସ୍ କରିଥିବା ଆବଶ୍ୟକ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତେବେ ଏହି ଡାଟା ଏଣ୍ଟ୍ରି ଅପରେଟର ବା DO ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଏଜ୍ ଲିମିଟ୍ ଗୁଡ଼ାକ ସବୁ କ'ଣ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 24 ବର୍ଷ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ତାହା ମଧ୍ୟ ଆପଣମାନେ ତା'ର PDFଟିକୁ ରିଡ଼୍ କଲା ପରେ ଆପଣମାନେ ଜାଣିପାରିବେ। ଏହାପରେ ଦେଖନ୍ତୁ ହୁ can apply. All ଓଡ଼ିଶାର ପିଲାମାନେ ଏହାକୁ ଆବେଦନ କରିପାରିବେ, ଯେଉଁଟାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫିସ୍। ଏ ଫର୍ମଟିକୁ ଆବେଦନ କଲାବେଳେ ଆପଣଙ୍କୁ କେତେ ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ହିସାବରେ ଆପଣଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ, ସମସ୍ତେ ମାଗଣାରେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଏହାର ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିଛି। ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେବଳ ଆପଣଙ୍କର ରିଟିନ୍ ଟେଷ୍ଟ ରହିଛି। ଏ ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର ଏଥିରେ ସିଲେକ୍ସନ୍ କରାଯିବ। ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନେ ଏହି ପଦବୀରେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ରିଟିନ୍ ଟେଷ୍ଟର କ୍ରାଇଟେରିଆ ଗୁଡ଼ାକ କ'ଣ ରହିଛି। ଯେମିତିକି ଫୁଲ୍ ମାର୍କ ରହିଛି, 100 ମାର୍କ ରହିବ। ନମ୍ବର ଅଫ୍ କୋଶ୍ଚିନ୍ ମଧ୍ୟ 100ଟି ରହିବ। ତେବେ 100ଟି କୋଶ୍ଚିନ୍କୁ 100 ମାର୍କ ରହିବ, ଯେଉଁଥିରେ କି ଆପଣଙ୍କୁ ଟାଇମ୍ ରହିବ 120 ମିନିଟ୍ ବା 2 ଘଣ୍ଟାର ସମୟ ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ କୋଶ୍ଚିନ୍ ଟାଇପ୍ ସବୁ କିପରି ରହିବ। ଦେଖନ୍ତୁ, MCQ ଟାଇପ୍ର କୋଶ୍ଚିନ୍ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଗୋଟେ କୋଶ୍ଚିନ୍ରେ ଆପଣଙ୍କୁ ଚାରୋଟି ଅପସନ୍ ଦେଇଥିବ, ଆପଣମାନେ ସେଥିରୁ ସଠିକ୍ ଅପସନ୍ଟିକୁ ବାଛିବେ। ସଠିକ୍ ଅପସନ୍ଟିକୁ ଚୁଜ୍ କଲା ପରେ ଆପଣଙ୍କୁ 1 ମାର୍କ ଲେଖାଏଁ ମିଳିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଥିରେ ଆପଣଙ୍କୁ ନେଗେଟିଭ୍ ମାର୍କ ଦେଖିବାକୁ ମିଳିବ ନାହିଁ। ଯେଉଁ ମାଇନସ୍ ମାର୍କିଂ କହିଥାଉ, ସେ ମାଇନସ୍ ମାର୍କିଂ ଏଥିରେ ଦେଖିବାକୁ ମିଳିବ ନାହିଁ। ତାପରେ ଦେଖନ୍ତୁ ଏକ୍ଜାମ୍ ଲାଙ୍ଗୁଏଜ୍। ଏକ୍ଜାମ୍ ଲାଙ୍ଗୁଏଜ୍ରେ ଆପଣଙ୍କୁ ଦୁଇଟି ପ୍ରକାର ଲାଙ୍ଗୁଏଜ୍ ମିଳିବ, ହିନ୍ଦୀ ଏବଂ ଇଂଲିଶ। ଯଦି ଆପଣମାନେ ଇଂଲିଶ ଲାଙ୍ଗୁଏଜ୍କୁ ବୁଝିପାରୁନାହାନ୍ତି, ତେବେ ଆପଣମାନେ ହିନ୍ଦୀରେ ମଧ୍ୟ ଏରେ ଏକ୍ଜାମ୍ଟିକୁ ଦେଇପାରିବେ। ତାପରେ ଦେଇଛି ମିନିମମ୍ କ୍ୱାଲିଫାଇଂ ମାର୍କ। ଏଥିରେ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି ମାତ୍ର 40%। ଯଦି ଆପଣ 100ରୁ 40 ମଧ୍ୟ ରଖୁଛନ୍ତି ପରୀକ୍ଷାରେ, ତେବେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଲେଖାଯାଇଛି "There shall be no negative marking for wrong answer." ଏଥିରେ କ୍ଲିଅରଲି ଲେଖାଯାଇଛି କି ଏଥିରେ ଆପଣଙ୍କୁ କୌଣସି ପ୍ରକାର ମାଇନସ୍ ମାର୍କିଂ ଦେଖିବାକୁ ମିଳିବ ନାହିଁ। ତେଣୁ ଆପଣ ସମସ୍ତେ ପରୀକ୍ଷାକୁ ଆଟେଣ୍ଡ କରନ୍ତୁ ଏବଂ ଫର୍ମଟିକୁ ମଧ୍ୟ ଆବେଦନ କରିନିଅନ୍ତୁ। ଏହାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 10 ନଭେମ୍ବର 2022, ଯେଉଁଥିରେ ମଧ୍ୟ ଆବେଦନ ଆରମ୍ଭ ହୋଇସାରିଲାଣି, ଯାହାର ଲାଷ୍ଟ ଡେଟ୍ ରହିଛି 30/11/2022। ଏହି ନଭେମ୍ବର ମାସ 30 ତାରିଖ ଭିତରେ ଆପଣମାନେ ଏହାକୁ ଆବେଦନ କରିନିଅନ୍ତୁ, ଯଦି ଆପଣମାନେ ଏଥିପାଇଁ ଏଲିଜିବୁଲ୍ ସହି ହେବା ସହିତ ଇଣ୍ଟରେଷ୍ଟେଡ଼ ମଧ୍ୟ ରହିଛି ଏଇ IOCL ପଦବୀ ପାଇଁ। ଯଦି ଆପଣମାନେ ଏଥିପାଇଁ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ମଧ୍ୟ ରହୁଛନ୍ତି, ତେବେ ଆପଣମାନେ 30 ତାରିଖ ଭିତରେ ଏହାକୁ ଆବେଦନ କରିନିଅନ୍ତୁ। ଏହାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ାକ ସବୁ କ'ଣ ରହିଛି। ଯେମିତିକି ଫାର୍ଷ୍ଟ ରହିଛି ଡାଉନଲୋଡ଼ ନୋଟିଫିକେସନ୍।
ଯଦି ଆପଣମାନେ ଏହାର ପିଡିଏଫ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଜ୍ ରିଲାକ୍ସେସନ୍ କ'ଣ ରହିଛି ସେ ବିଷୟରେ ଆହୁରି ଅଧିକ ଡିଟେଲ୍ସ, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ସାଲାରୀ କେତେ ରହିବ, କେଉଁ କେଉଁ ଜାଗାରେ ସବୁ ଆପଣଙ୍କୁ ପୋଷ୍ଟିଂ ମିଳିବ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇବା ପାଇଁ ଆପଣମାନେ ଏହାର ପିଡିଏଫ୍ଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତାପରେ ଦେଖନ୍ତୁ, ଜଏନ୍ ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନେ ଆଗକୁ ଆସୁଥିବା ଏଭଳି ନୂଆ ନୂଆ ଜବ୍ର update, answer key, private job, part time ଜବ୍ର update ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ତ ଇଏ ଥିଲା ଆଜିର ଅପଡ଼େଟ୍। ଆଜିର ଅପଡ଼େଟ୍ଟି କିପରି ଲାଗିଲା ତା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ।